ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ନିର୍ଲଜ ଅଲାଜୁକ ବେହିଆ କମେଡ଼ିଆନ୍ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆମ ସହିତ ଅଛନ୍ତି ଯେ ସେ ହେଉଛନ୍ତି ରଜର ରଜା, ଆଉ ତାଙ୍କ ସହିତ ଭେଟିବା। ଆମେ ଆସି ପହଞ୍ଚୁ ମଙ୍ଗଳ ଗ୍ରହର ଅଗାଣ୍ଡା ସାହିର ତଳିଆ ଅଞ୍ଚଳରେ। ତ ଆଜି ଆମେ କଥା ହେବା ରଜ ରଜା ସହିତ। ଆସନ୍ତୁ, ତାଙ୍କୁ welcome କରିବା। ଆମେ ରାଜା ବାବୁଙ୍କୁ welcome କରିବା। ରାଜା ବାବୁ, ରାଜା ବାବୁ ଏଠି ଥିଲେ, କୁଆଡ଼େ ଗଲେ?
ରାଜା ଆଉ ଝେଡ଼ା ପଡ଼େଇଲେ ବୋଧେ।
ଆଇଲା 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 ରେ ରଜର ରାଜା।
ଆପଣ ରଜା ନା ରଜା ନା କଟୁଆଳ? ମତେ ଲାଗୁଛି କଟୁଆଳ ବୋଧେ ଆପଣ। ନା ରଜା? ଆସନ୍ତୁ, ଠିକ ଅଛି, ଆପଣ ଆସିଲେ, welcome କରୁଛୁ ଆମ ଚ୍ୟାନେଲକୁ। ଆସନ୍ତୁ, ଆମେ ଷ୍ଟୁଡ଼ିଓରେ କଥା ହେବା। ମାଇ ଷ୍ଟୁଡ଼ିଓ ଦେଖୁନାହାନ୍ତି, ଭଲ ହେଇଛି। ଠିକ ଅଛି, ଏଇଟା ପସନ୍ଦ ହଉନି? ଆସନ୍ତୁ, ଚାଲି ଚାଲି କଥା ହେବା। ଠିକ ଅଛି ନା ରାଜା ବାବୁ? ତ ଆପଣ କ'ଣ କହିବେ ଯେ ଆପଣ କେମିତି କ'ଣ ରାଜା ହେଲେ, ଟିକେ ଦର୍ଶକମାନଙ୍କୁ କହିବେ।
କିଛି ନାହିଁ, ଦିଟା ଖଟୁଆକୁ ମାରିଦେଲେ ରାଜା ହେଇଗଲେ।
ରାଜା ବାବୁ, ଆପଣ କ'ଣ କହିବେ, ରଜ କାହାକୁ କୁହାଯାଏ? ଚମତ୍କାର ଚିନ୍ତାଧାରା। ସାର୍, ଆପଣ କ'ଣ କହିବେ ଯେ ଏଇ ଯୋଉ ମାନେ ପିଲାମାନେ ରାଜା ହେବା ପାଇଁ ଯାଉଛନ୍ତି, ଆପଣ କ'ଣ କହିବେ, ଆପଣ କେମିତି କ'ଣ ରାଜା ହେଲେ? ଆଉ କ'ଣ କହିବେ, ଆମର ପିଲାମାନେ ଯୋଉ ଯାଉଛନ୍ତି ଅଡ଼ିସନ୍ ପାଇଁ, ତାଙ୍କ ବିଷୟରେ କିଛି ଆଉ କିଛି କୁହନ୍ତୁ, ଟିପ୍ସ ଦିଅନ୍ତୁ। ଯାଅ, ଆପଣ ସାର୍ ଆମ ଚ୍ୟାନେଲକୁ ଆସିଲେ ଆଉ ଆପଣଙ୍କ ଚନ୍ଦ୍ରବଦନ ଆମକୁ ଦର୍ଶନ କଲେ, ଜନତା ମଧ୍ୟ ଦେଖିଲେ। ଆପଣ ଟିକେ ବୁଲି ଯାଆନ୍ତୁ, କ୍ୟାମେରାକୁ ଦେଖନ୍ତୁ, ଲୋକମାନେ ଦେଖିବେ ଆପଣଙ୍କ ଚନ୍ଦ୍ରବଦନ, ଲୋକମାନେ ଦେଖିଲେ। ଆଉ ଆପଣ ଲାଷ୍ଟ ଲାଇନ୍ ଗୋଟେ ଗୁରୁବାଣୀ ହିସାବରେ ଆପଣ କ'ଣ କହିବେ? ଆପଣ ଟିକେ କ୍ୟାମେରାକୁ ଅନାନ୍ତୁ ଆଜ୍ଞା। ଆଜ୍ଞା, ଆମର ତ ଇଚ୍ଛା ଅଛି ଆଜ୍ଞା। ଆଜ୍ଞା, କଟୁଆଳ। ଆପଣ ଆମ ଚ୍ୟାନେଲକୁ ଆସିଲେ ଆଉ ଆମ ଚ୍ୟାନେଲ ତରଫରୁ ଆମର ଆପଣ ଯାହା ଆସି କହିଲେ, ଲୋକମାନେ ବହୁତ ଉପକୃତ ହେବେ। ଆଉ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ କିଛି ମିଳିବ। ତା ପୂର୍ବରୁ ମୋ ଫୁଲ ଆଜ୍ଞା, ଏ ଫୁଲ ମୋ ତରଫରୁ ଆଜ୍ଞା ନିଅନ୍ତୁ, ଆଦରର ସହ ଗ୍ରହଣ କରନ୍ତୁ। ଆଉ ମୋ ଷ୍ଟାଫ୍ଙ୍କୁ କହିବି ଯେ ଘିନିକି ଆସିବେ। ଆପଣ ଅଣ୍ଟା ଛୁଆ କ'ଣ କହିବେ ଆପଣ ଷ୍ଟାଫ୍? ଆଜ୍ଞା, ଏଇଟା ଆମର ମୁକୁଟ। ଆପଣ ଯେ ଗୋଟେ ରଜ ରଜା ହେଇଛନ୍ତି, ତେଣୁକରି ମୁକୁଟଟି ଆପଣ ଆଦରର ସହ ଗ୍ରହଣ।
ରଜର ରାଜା, ରଜର ରାଜା, ରଜର ରାଜା।